Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz, ଯାହାକି OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GS class number 34। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର SSD, ସେବକ ସେବିକା, TGT, LTR, ତା ସହିତ ଆପଣଙ୍କର CGL and OPSC, OES exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। SSC GD ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ 50ରୁ କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is the protector of Indian Constitution? ସେ କହୁଛି, ଭାରତୀୟ ସମ୍ବିଧାନର ରକ୍ଷକ କିଏ? ଚାରିଟା ଅପସନ୍ ଦେଇଛି, ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା ନା ସୁପ୍ରିମକୋର୍ଟ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର ରକ୍ଷକ ପଚାରିଛି। ତ ରକ୍ଷକ ହେଉଛି କିଏ ନା ରକ୍ଷକ ହେଉଛନ୍ତି ଆପଣଙ୍କର କ'ଣ ନା ରକ୍ଷକ ହେଉଛନ୍ତି ଆପଣଙ୍କର supreme court. Option number D ହେଉଛି କରେକ୍ଟ ଆନ୍ସର୍, ସୁପ୍ରିମକୋର୍ଟ। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଦେଖନ୍ତୁ, ବେଳେବେଳେ ଆମ ପ୍ରୋଟେକ୍ଟର ଜାଗାରେ ଗାର୍ଡ଼ିଆନ୍ ମଧ୍ୟ ଦେବ। GUARDIAN, guardian ଯାହା, ପ୍ରୋଟେକ୍ଟର ମଧ୍ୟ ସେଇଆ। ଏ କ୍ୱେଶ୍ଚିନ୍ ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍, ତ ବହୁତ ଥର ପଚାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୁପ୍ରିମକୋର୍ଟ ହେଉଛି ଭାରତୀୟ ସମ୍ବିଧାନର ରକ୍ଷକ। Question number second, what is the farthest formost layer of the atmosphere? ସେ କହୁଛି ଯେ ବାୟୁମଣ୍ଡଳର ସବୁଠାରୁ ଦୂରରେ ଥିବା ସ୍ତରଟା କେଉଁଟା, ସବୁଠୁ ଉପରେ କେଉଁ ସ୍ତରଟା ରହିଛି? ତ ଆମର ଚାରିଟା ଅପସନ୍ ଅଛି, ଟ୍ରପୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ନା ଏକ୍ଜୋସ୍ଫିୟର। ତ ଆପଣ ଜାଣିଛନ୍ତି, ଫାଷ୍ଟ ଆମର ଆସୁଛି ଟ୍ରପୋସ୍ଫିୟର, ଯେଉଁଠି ଆମର ଜଳବାୟୁ, ପାଣିପାଗ ସବୁ କିଛି ପରିବର୍ତ୍ତନ ହେଉଛି, ଟ୍ରପୋସ୍ଫିୟର ଫାଷ୍ଟ। ସେକେଣ୍ଡରେ ଆସୁଛି ଆମର କ'ଣ? ଷ୍ଟ୍ରାଟୋସ୍ଫିୟର ଆସୁଛି। ତାପରେ ଆସୁଛି ଆମର କ'ଣ? ତାପରେ ଆପଣଙ୍କର ମେସୋସ୍ଫିୟର ଆସୁଛି, ତାପରେ ଥର୍ମୋସ୍ଫିୟର ଆସୁଛି, ତାପରେ ଆମର ସବୁଠୁ ଉପରେ ଆସୁଛି ଏକ୍ଜୋସ୍ଫିୟର ଆସୁଛି। ତ ସବୁଠୁ ଦୂରରେ କେଉଁଟା ରହୁଛି? ଏକ୍ଜୋସ୍ଫିୟର ରହୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଏକ୍ଜୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is called the guardian of public purse? ସେ କହୁଛି ଯେ ସର୍ବସାଧାରଣଙ୍କର ବା ଜନସାଧାରଣଙ୍କର ଟଙ୍କାର ରକ୍ଷକ କିଏ? ପବ୍ଲିକ୍ ପର୍ସ, ପର୍ସ ମାନେ କ'ଣ? ପର୍ସ ଟଙ୍କା ରହୁଛି ବା ଖଜାନା ବା ସମ୍ପତ୍ତି ରହୁଛି। ତ ଜନସାଧାରଣଙ୍କର ଟଙ୍କାର ରକ୍ଷକ କିଏ ବୋଲି ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ପ୍ରେସିଡେଣ୍ଟ ନା CAG ନା ପାର୍ଲାମେଣ୍ଟ ନା କାଉନସିଲ୍ ଅଫ୍ ମିନିଷ୍ଟର୍ସ। ତ ଆମର ଗାର୍ଡ଼ିଆନ୍ ଅଫ୍ ପବ୍ଲିକ୍ ପର୍ସ କାହାକୁ କୁହାଯାଏ? ସେ ହେଉଛି ଆମର CAG, Comptroller and Auditor General। କାହିଁକିନା ଏସବୁ ଆମର ହିସାବ ନିକାଶ ରଖୁଛନ୍ତି ଆମ ଦେଶର ଯାହା କିଛି ଆମର ଖର୍ଚ୍ଚ ବାଚର। ତ ଆଙ୍କୁ କୁହାଯାଏ guardian of public purse ବୋଲି କୁହାଯାଏ। ତ ଆମର CAG ଉପରେ ବହୁତ କୋଶ୍ଚିନ୍ ପଚାରୁଛି। ଆପଣ ପଚାରୁଛି ବେଳେବେଳେ, what is the term, official term of CAG? ସିଏଜିଙ୍କର officer କାର୍ଯ୍ୟକାଳ କେତେ ବର୍ଷ? ଜଣେ CAG ବନିଲେ ତ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ରହୁଛି? CAG ମାନଙ୍କ କାର୍ଯ୍ୟକାଳ ହେଉଛି, ଟର୍ମ ହେଉଛି 6 ଇୟର୍ ହେଉଛି, 6 ଇୟର୍। ପଚାରିବେ ସେ କେତେ ବର୍ଷ ପର୍ଯ୍ୟନ୍ତ, ବୟସ ପର୍ଯ୍ୟନ୍ତ ସିଏଜିରେ ରହିପାରିବେ? ତ ସେ 65 ଇୟର୍ସ ପର୍ଯ୍ୟନ୍ତ ଜଣେ CAG ରୂପେ ରହିପାରିବେ, ତାପରେ ସେ ରିଟାୟାରମେଣ୍ଟ ନେବେ। ଆମକୁ ପଚାରିବ ଯେ CAG ଆମର ରହିଛି, କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ତ ପ୍ରେସିଡେଣ୍ଟ ଆମର ନିଯୁକ୍ତି କରନ୍ତି। ପଚାରିବ କେଉଁ ଆର୍ଟିକଲ ଅନୁଯାୟୀ ପ୍ରେସିଡେଣ୍ଟ ସିଏଜିକୁ ନିଯୁକ୍ତି ଦିଅନ୍ତି? ତ ଆମର 148 ଆର୍ଟିକଲ ଅନୁଯାୟୀ। ତ ପଚାରିବ ବର୍ତ୍ତମାନ କିଏ ଅଛି, currently who is the current CAG of India? ବର୍ତ୍ତମାନ ଆମର ଇଣ୍ଡିଆର CAG କିଏ ଅଛନ୍ତି ପଚାରିବ। ଏଇଟା ଆମର କରେଣ୍ଟ ଆଫେୟାର୍ସରେ ପଚାରିପାରେ। ତ ବର୍ତ୍ତମାନ ଅଛନ୍ତି କିଏ ନା କେ ସଞ୍ଜୟ ମୂର୍ତ୍ତି। କେ ସଞ୍ଜୟ ମୂର୍ତ୍ତି ବର୍ତ୍ତମାନ ଅଛନ୍ତି। ରିସେଣ୍ଟଲି ମାସେ 2 ମାସ ତଳେ ଆମର ଓଡ଼ିଶାର ଗିରୀଶ ଚନ୍ଦ୍ର ମୁର୍ମୁ ଥିଲେ, ତାଙ୍କୁ ରିପ୍ଲେସ୍ କରିଛନ୍ତି। ବର୍ତ୍ତମାନ ନୂଆ ଆସିଛନ୍ତି କେ ସଞ୍ଜୟ ମୂର୍ତ୍ତି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dandi March is associated with which of the following movement of Gandhiji? ଗାନ୍ଧିଜୀଙ୍କର କେଉଁ ମୁଭମେଣ୍ଟ ସହିତ ଦାଣ୍ଡି ମାର୍ଚ୍ଚ ସମ୍ପର୍କିତ? Dandi March is associated with କେଉଁ ମୁଭମେଣ୍ଟ? ଆମର civil disobedience movement. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what instrument use to measure the atmospheric pressure? ସେ କହୁଛି ଯେ ଆଟମସ୍ଫେରିକ୍ ପ୍ରେସର ବା ବାୟୁମଣ୍ଡଳର ଚାପ, ବାୟୁମଣ୍ଡଳୀୟ ଚାପକୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ତ ଆଟମସ୍ଫେରିକ୍ ପ୍ରେସରକୁ ମେଜରମେଣ୍ଟ କରିବା ପାଇଁ ଆମର କେଉଁଟା ୟୁଜ୍ କରାଯାଉଛି? ଆମର ୟୁଜ୍ କରାଯାଏ, ଆମର ବାରୋମିଟର ୟୁଜ୍ କରାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବାରୋମିଟର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are the prominent gases available in the atmosphere in term of volume? ସେ କହୁଛି ଯେ ଆମର ବାୟୁମଣ୍ଡଳରେ ସବୁଠୁ କେଉଁ ଦୁଇଟା ଗ୍ୟାସ୍ ଅଧିକ ଅଛି, ସବୁଠୁ ଅଧିକ ମାତ୍ରାରେ କେଉଁ ଗ୍ୟାସ୍ ଆମର ଅଛି ବାୟୁମଣ୍ଡଳରେ, ସେ ପଚାରିଛି। Nitrogen oxygen, nitrogen methane, oxygen carbon dioxide, hydrogen nitrogen. ତ ଆମର ବାୟୁମଣ୍ଡଳରେ ପଚାରିଛି, ବାୟୁମଣ୍ଡଳରେ ସବୁଠୁ ଅଧିକ ଗ୍ୟାସ୍ କେଉଁଟା ଅଛି? ଆମର ନାଇଟ୍ରୋଜେନ୍ 78 ଅଛି ଯବକ୍ଷାରଜାନ, ଆଉ ଆମର ଅକ୍ସିଜେନ୍ 21। ତ ଆମର ସବୁଠୁ ଅଧିକ ଅଛି କେଉଁଟା ନା ଆମର ଏ ହେଉଛି correct answer, nitrogen and oxygen ପ୍ରଚୁର ମାତ୍ରାରେ ଆମର ବାୟୁମଣ୍ଡଳରେ ଅଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was a Greek ambassador who lived in the court of Chandragupta Maurya? ସେ କହୁଛି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଜଣେ ଗ୍ରୀକ୍ ରାଷ୍ଟ୍ରଦୂତ ଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି କ'ଣ ନା ତାଙ୍କ ନାଁ ହେଉଛି ଆପଣଙ୍କର ମେଗାସ୍ଥିନିସ୍। ମେଗାସ୍ଥିନିସ୍ ସେ କ'ଣ ଲେଖିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟ ଉପରେ ସେ ଲେଖିଥିଲେ କ'ଣ ନା ଇଣ୍ଡିକା ଲେଖିଥିଲେ। ମେଗାସ୍ଥିନିସ୍ ଇଣ୍ଡିକା ଲେଖିଥିଲେ। ମନେ ରଖିବେ, ଇଣ୍ଡିକା ପୁସ୍ତକ ଲେଖିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which one of the following is a literary work of Harshavardhana? ସେ କହୁଛି ୟା ଭିତରୁ କେଉଁଟା ହର୍ଷବର୍ଦ୍ଧନଙ୍କ ଲେଖା, ହର୍ଷବର୍ଦ୍ଧନ କେଉଁଟା ଲେଖିଛନ୍ତି? ଗୀତ ଗୋବିନ୍ଦ, ପ୍ରିୟଦର୍ଶିକା, ରାଜତରଙ୍ଗିଣୀ ନା ହର୍ଷଚରିତ? ତ ହର୍ଷଚରିତକୁ ଲେଖିଛନ୍ତି କିଏ? ଆମର ବାଣଭଟ୍ଟ ଲେଖିଛନ୍ତି। ରାଜତରଙ୍ଗିଣୀ କଲହନା ଲେଖିଛନ୍ତି, କଲହନା। ଆଉ ଗୀତା ଗୋବିନ୍ଦ ଆମର ଜାଣିଛନ୍ତି, ଏଇଟା ଜୟଦେବ ଲେଖିଛନ୍ତି, ଜୟଦେବ ଲେଖିଛନ୍ତି। ତ ବାକି ରହିଲା ପ୍ରିୟଦର୍ଶିକା। ପ୍ରିୟଦର୍ଶିକା ଏଇଟାକୁ ହର୍ଷବର୍ଦ୍ଧନ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଆମର ଏନସିଏଣ୍ଟ ବୁକ୍ ଉପରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ଆପଣମାନେ ଯାହା ସିଲାବସ୍ରେ ଅଛି ପ୍ରିଲିମ୍ସର ଜିଏସ୍ରେ, ତାକୁ ନେଇକି ବନେଇଛି, ଯାହାକି ଆପଣ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଯଦି ଆପଣ ଏଇ ବର୍ଷ ଗୋଟେ ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ ସମସ୍ତ ଭିଡ଼ିଓ ଦେଖନ୍ତୁ, ଆରାମସେ ଆପଣମାନେ ପ୍ରିଲିମ୍ସରେ କ୍ଲିଅର୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which article of Indian Constitution grants the establishment of Supreme Court? ସେ କହୁଛି ଯେ ଆମର କେଉଁ ଆର୍ଟିକେଲ ଆମର ଅନୁମତି ଦେଲା ଯେ ଗୋଟେ ସୁପ୍ରିମକୋର୍ଟ ବନାଯିବ? ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲ ଅନୁମତି ଦେଲା ବା ମଞ୍ଜୁରୀ ଦେଲା ଯେ ସୁପ୍ରିମକୋର୍ଟ ସ୍ଥାପନା କରାଯିବ? ତ ଆମର କେଉଁ ଆର୍ଟିକେଲ? ଆର୍ଟିକେଲ 124, ଆର୍ଟିକେଲ 124 ଅଣ୍ଡରରେ ସୁପ୍ରିମକୋର୍ଟ ଆମର ସ୍ଥାପନା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following of Chalukya dynasty defeated Harshavardhana? ସେ କହୁଛି ଚାଲୁକ୍ୟ ଡାଇନେଷ୍ଟିର କିଏ ରାଜା ଥିଲେ ଯିଏକି ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ? ହର୍ଷବର୍ଦ୍ଧନ ଡିଫିଟ୍ ହେଇଥିଲେ କାହା ଦ୍ୱାରା? ସେ ହେଉଛି ପୁଲକେସିନ୍ ଟୁ। ପୁଲକେସିନ୍ ଟୁ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the highest free standing mountain of the world? ସେ କହୁଛି ଯେ ଆମର ୱାର୍ଲଡର ସବୁଠାରୁ ହାଏଷ୍ଟ ଫ୍ରି ଷ୍ଟାଣ୍ଡିଂ ମାଉଣ୍ଟେନ୍ କେଉଁଟା? ହାଏଷ୍ଟ ଫ୍ରି ଷ୍ଟାଣ୍ଡିଂ ମାଉଣ୍ଟେନ୍ ହେଉଛି କେଉଁଟା ନା ମାଉଣ୍ଟ କିଲିମାଞ୍ଜାରୋ। ଅପସନ୍ ନମ୍ବର ବି ହେଉଛି correct answer, mount Kilimanjaro. Next question ରହିଛି, who was the prominent leader in Lucknow during the revolt of 1857? ସେ କହୁଛି 1857 ଯେଉଁ ବିଦ୍ରୋହ ହୋଇଥିଲା, ସେଇ ସମୟରେ ଲକ୍ଷ୍ନୌର ଲିଡ୍ କିଏ କରୁଥିଲେ? ଲକ୍ଷ୍ନୌର ନେତା କିଏ ଥିଲେ? ପ୍ରସିଦ୍ଧ ନେତା ଯିଏକି ମେନ୍ ଲିଡର ଥିଲେ କିଏ ପଚାରିଛି। ତ ଲକ୍ଷ୍ନୌକୁ ଲିଡ୍ କରୁଥିଲେ କିଏ ନା ସିଏ ହେଉଛି ବେଗମ ହଜରତ ମହଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବେଗମ ହଜରତ ମହଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded the All India Harijan Samaj in 1932? ସେ କହୁଛି 1932 ମସିହାରେ ଅଲ୍ ଇଣ୍ଡିଆ ହରିଜନ ସମାଜକୁ କିଏ ସ୍ଥାପନା କରିଥିଲେ? 1932 ମସିହାରେ ଅଲ୍ ଇଣ୍ଡିଆ ହରିଜନ ସମାଜର ଫାଉଣ୍ଡର କିଏ ବୋଲି ସେ ପଚାରିଛି। ତ ଅଲ୍ ଇଣ୍ଡିଆ ହରିଜନ ସମାଜର ଫାଉଣ୍ଡର ହେଉଛନ୍ତି ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ସି ହେଉଛି correct answer, Mahatma Gandhi. Next question ରହିଛି, the official court language of the Guptas was? ସେ କହୁଛି ଗୁପ୍ତ ଶାସନ ସମୟରେ ତାଙ୍କର ଅଫିସର କୋର୍ଟ ଲାଙ୍ଗୁଏଜ୍ କ'ଣ ଥିଲା ନା ତାଙ୍କର କୋର୍ଟର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ତାଙ୍କ କୋର୍ଟ ମାନେ ତାଙ୍କ ଦରବାର। ଗୁପ୍ତ ଶାସନ ସମୟରେ ସେମାନଙ୍କର ଯେଉଁ ଦରବାରର ଅଫିସିଆଲ ଲାଙ୍ଗୁଏଜ୍ ପଚାରିଛି କ'ଣ? ତ ଗୁପ୍ତ ଦରବାରର ଅଫିସିଆଲ ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିଟ। ତ ଅପସନ୍ ନମ୍ବର ଡି ହେଇଯିବ correct answer, Sanskrit. Next question ରହିଛି, the last Buddhist king who was a great Sanskrit scholar and a writer was? ସେ କହୁଛି ଶେଷ ବୁଦ୍ଧିଷ୍ଟ କିଙ୍ଗ କିଏ ଥିଲେ, ଯିଏକି ଜଣେ ମହାନ ସାଂସ୍କ୍ରିଟ ସ୍କଲାର ଥିଲେ, ତା ସହିତ ଜଣେ ଲେଖକ ମଧ୍ୟ ଥିଲେ?
ତ ଲାଷ୍ଟ ବୁଦ୍ଧିଷ୍ଟ କିଙ୍ଗ, ଯିଏକି ମହାନ ସାଂସ୍କ୍ରିଟ ସ୍କଲାର ଆଣ୍ଡ ରାଇଟର, ସିଏ ହେଉଛନ୍ତି ହର୍ଷବର୍ଦ୍ଧନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ହର୍ଷବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What was Chandragupta II is also known as? ସେ କହୁଛି ଚନ୍ଦ୍ରଗୁପ୍ତ ଟୁକୁ ଆଉ କ'ଣ ବୋଲି କୁହାଯାଏ, କେଉଁ ନାମରେ ପରିଚିତ? Chandragupta II was also known as Vikramaditya. Option number C ହେଉଛି କରେକ୍ଟ ଆନ୍ସର। ବିକ୍ରମାଦିତ୍ୟ ନାମରେ ମଧ୍ୟ ସେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Harshacharita, the biography of Harsha, was written by? ତ ହର୍ଷଚରିତ ହେଉଛି ହର୍ଷବର୍ଦ୍ଧନଙ୍କ ଗୋଟେ ଜୀବନୀ। ଏଇଟାକୁ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି କିଏ ନା ଏଇଟା ଲେଖିଛନ୍ତି ବାଣଭଟ୍ଟ ଲେଖିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବାଣଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, A great astronomer and mathematician during the Gupta period was? A question ବହୁତ ରିପିଟ୍ ହେଇଛି। ସେ କହୁଛି ଜଣେ ମହାନ ଆମର ଜ୍ୟୋତିଷ ବା ଭବିଷ୍ୟତ ବାଣୀ କହୁଥିବା ଲୋକ, ଗ୍ରେଟ୍ ଆଷ୍ଟ୍ରୋନମର ଆଣ୍ଡ ମ୍ୟାଥମେଟିସିଆନ୍, ଗଣିତଜ୍ଞ ତା ସହିତ ଜ୍ୟୋତିଷକାର କିଏ ଗୁପ୍ତ ପିରିୟଡ଼ରେ ଥିଲେ? ଗୁପ୍ତ ପିରିୟଡ଼ ସମୟର ଜଣେ ମହାନ ଆଷ୍ଟ୍ରୋନମର ଆଣ୍ଡ ମ୍ୟାଥମେଟିସିଆନ୍ ହେଲେ କିଏ? ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was called India's Napoleon because his victories? ସେ କହୁଛି ଯେ ଏମାନଙ୍କ ଭିତରୁ କାହାକୁ ଇଣ୍ଡିଆର ନେପୋଲିୟନ ବୋଲି କୁହାଯାଏ, କାରଣ ସେ ବହୁତ ଗୁଡ଼ାଏ ବିଜୟ ପ୍ରାପ୍ତ କରିଥିଲେ? କାହାକୁ କୁହାଯାଏ ଇଣ୍ଡିଆର ନେପୋଲିୟନ? ଇଣ୍ଡିଆର ନେପୋଲିୟନ ହେଉଛି କିଏ? ସେ ହେଉଛି ସମୁଦ୍ରଗୁପ୍ତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which planet is also known as the sister of Earth? ସେ କହୁଛି ଯେ କେଉଁ ଗ୍ରହକୁ ପୃଥିବୀର ସିଷ୍ଟର ବୋଲି କୁହାଯାଏ, ଭଉଣୀ ବୋଲି କୁହାଯାଏ? ତ sister of Earth, which planet? ଆମର କରେକ୍ଟ ଆନ୍ସର ହେଉଛି ଭିନସ୍। କାହିଁକିନା ଭିନସ୍ ଆଉ ଏର୍ଥର ଯେଉଁ ତାର ଯେଉଁ କ୍ଷେତ୍ରଫଳ, ଆକାର ସେମ୍ ଅଟେ, ସାଇଜ୍ରେ ଦୁଇଟା ଯାକ ସେମ୍ ଅଟେ। ସେଥିଯୋଗୁଁ ଭିନସ୍କୁ ଏର୍ଥର ସିଷ୍ଟର ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, Venus. Next question ରହିଛି, Which of the following separate Africa from the Europe? ସେ କହୁଛି ୟା ଭିତରୁ କିଏ ଆଫ୍ରିକାକୁ ୟୁରୋପକୁ କ'ଣ ଅଲଗା କରୁଛି? ଆଫ୍ରିକା ଠାରୁ ୟୁରୋପକୁ ଅଲଗା କରୁଛି କିଏ? ତ ଆଫ୍ରିକା ଠାରୁ ୟୁରୋପକୁ ଅଲଗା କରୁଛି କିଏ? ସେ ହେଉଛି Mediterranean Sea. Mediterranean Sea, option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which African river crosses the equator two times? ସେ କହୁଛି ଯେ କେଉଁ ଆଫ୍ରିକାନ୍ ରିଭରକୁ ଆମର ଇକ୍ୱେଟର ଦୁଇଥର କ୍ରସ୍ କରିଛି? ଇକ୍ୱେଟର, ବିଷୁବରେଖା ଦୁଇଥର କ୍ରସ୍ କରିଛି କେଉଁ ନଦୀ? ଆମର ଜାଇରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜାଇରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The town located on the confluence of river Bhagirathi and Alaknanda is? ସେ କହୁଛି ଯେ ଭାଗୀରଥୀ ଆଉ ଅଳକାନନ୍ଦ ଏ ଦୁଇଟା ନଦୀର ସଙ୍ଗମ ସ୍ଥଳ ବା ମିଳନ ସ୍ଥଳରେ କେଉଁ ଟାଉନ୍ ଅଛି? ଭାଗୀରଥୀ ଆଉ ଅଳକାନନ୍ଦ ଏ ଦୁଇଟା ନଦୀର ମିଳନ ସ୍ଥଳରେ ଯେଉଁ ଟାଉନ୍ ଅଛି ତା ନାଁ କ'ଣ? ସେ ସିଟିର ବା ସେ ଟାଉନ୍ର ନାଁ ହେଉଛି ଦେବପ୍ରୟାଗ। ଦେବପ୍ରୟାଗ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one of the following river is also known as sorrow of Bengal? ସେ କହୁଛି ୟା ଭିତରୁ କାହାକୁ ବଙ୍ଗଳାର ଦୁଃଖ ବୋଲି କୁହାଯାଏ? ବଙ୍ଗଳା ବା ୱେଷ୍ଟ ବେଙ୍ଗଲର ଦୁଃଖ କାହାକୁ କୁହାଯାଏ? ଆମର ରିଭର ଦାମୋଦର। ଏ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ରିପିଟେଡ୍। ବଙ୍ଗଳାର ଦୁଃଖ ହେଉଛି ଦାମୋଦର, ବେଙ୍ଗଲର ଦୁଃଖ ଦାମୋଦର, ଆଉ କୋଶି ହେଉଛି ବିହାରର ଦୁଃଖ। ସରୋ ଅଫ୍ ବିହାର ହେଉଛି କୋଶି। କାହିଁକିନା କୋଶି ଯୋଗୁଁ ପ୍ରତିବର୍ଷ ବନ୍ୟା ବାତ୍ୟା ଆସୁଛି ଆଉ ବହୁତ ଧନ ଜୀବନ ଆମର କ୍ଷୟକ୍ଷତି ଘଟୁଛି। ଆଉ ବେଙ୍ଗଲରେ ଦାମୋଦର ଯୋଗୁଁ। ତ ଆମର ସରୋ ଅଫ୍ ବେଙ୍ଗଲ ପଚାରିବ ତାହେଲେ ଦାମୋଦର ହେବ, ସରୋ ଅଫ୍ ବିହାର ପଚାରିଲେ କୋଶି ହେବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which river rise from Pir Panjal in south eastern part of the valley of Kashmir? ସେ କହୁଛି କାଶ୍ମୀରର ସାଉଥ୍ ଇଷ୍ଟର୍ଣ୍ଣ ପାର୍ଟରେ ପୀରପାଞ୍ଜଲ ଅଛି, ପର୍ବତମାଳା ଅଛି, ସେଠୁ କେଉଁ ନଦୀଟା ବାହାରିଛି? ଆମର ପୀର ପାଞ୍ଜଲ ପର୍ବତମାଳାରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ତ କେଉଁଟା ଆସିଛି ଆମର, କେଉଁଟା ବାହାରିଛି? ଆମର ପୀରପଞ୍ଜଲ ପର୍ବତମାଳାରୁ ଆମର ସୃଷ୍ଟି ହେଇଛି ଝେଲମ ରିଭର ଉତ୍ପତ୍ତି ହେଇଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଝେଲମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The largest riverine island in India is? ସେ କହୁଛି ଇଣ୍ଡିଆର ସବୁଠାରୁ ବଡ଼ ରିଭରାଇନ୍ ଆଇଲାଣ୍ଡ କେଉଁଟା? ମାନେ ନଦୀର ଗୋଟେ ଆଇଲାଣ୍ଡ, ନଦୀ ଭିତରେ ଆଇଲାଣ୍ଡ ଅଛି, କେଉଁଟା ସେ ପଚାରିଛି। ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ ପଚାରିଛି। ରିଭରାଇନ୍ ଆଇଲାଣ୍ଡ ହେଉଛି କେଉଁଟା? ସେ ହେଉଛି ମାଜୁଲି। ମାଜୁଲି ଆଇଲାଣ୍ଡ ହେଉଛି ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ। ଆଉ ଏଇଟା କେଉଁ ନଦୀରେ ଅଛି? ଏଇଟା ଆମର ବ୍ରହ୍ମପୁତ୍ର ନଦୀରେ ଅଛି।
କେଉଁ ଷ୍ଟେଟ୍ର ଅଛି? ଏଇଟା ଆସାମ ଷ୍ଟେଟ୍ର ଅଛି। କେଉଁଠି ଅଛି ନା ଆସାମ ଷ୍ଟେଟ୍ର ବ୍ରହ୍ମପୁର ନଦୀ, ସରି, ବ୍ରହ୍ମପୁର କହୁଛି, ବ୍ରହ୍ମପୁତ୍ର ନଦୀରେ ଆମର ଅଛି ମାଜୁଲି ଆଇଲାଣ୍ଡ। ବ୍ରହ୍ମପୁତ୍ର ନଦୀରେ ଅଛି ମାଜୁଲି ଆଇଲାଣ୍ଡ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ ଅଟେ। ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ ହେଉଛି ମାଜୁଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following appointments is not made by the President of India? ସେ କହୁଛି ୟା ଭିତରୁ କାହାକୁ ଆମର ଭାରତର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି ନାହିଁ? ଚାରିଟା ଅପସନ୍ ଦେଇଛି: Chief of the Army Staff, Speaker of Lok Sabha, Chief Justice of India, Chief of the Air Force. ତ ଦେଖନ୍ତୁ, ପ୍ରେସିଡେଣ୍ଟ ହେଉଛନ୍ତି ଆମର କ'ଣ? Chief of Defence Staff. Defence Staff ମାନେ କ'ଣ? ସଶସ୍ତ୍ର ସେନାବାହିନୀ। ସେଥିରେ ଆମର ଆର୍ମି ଚିଫ୍ ଆସୁଛି, ସେଥିରେ ଆମର ଏୟାରଫୋର୍ସ ଚିଫ୍ ଆସୁଛି, ସେଥିରେ ଆମର ନାଭାଲ ଚିଫ୍ ମଧ୍ୟ ଆସୁଛି। ଏମାନଙ୍କୁ ତ ପ୍ରେସିଡେଣ୍ଟ ନିଯୁକ୍ତି କରନ୍ତି, କାହିଁକିନା ଆମର ଡିଫେନ୍ସ ଷ୍ଟାଫ୍ର ସିଏ ହେଉଛି ସୁପ୍ରିମ କମାଣ୍ଡର ପ୍ରେସିଡେଣ୍ଟ। ତ ସେମାନେ ସବୁ ନିଯୁକ୍ତି ପାଆନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। ତା ସହିତ ଆମର ଇଣ୍ଡିଆର ଚିଫ୍ ଜଷ୍ଟିସ୍ ହେଇଗଲା, ସମସ୍ତ ଜଷ୍ଟିସ୍, ହାଇକୋର୍ଟ ଜଷ୍ଟିସ୍ ହେଇଗଲା, ସବୁ ଆମର ଜଜ୍ ଗୁଡ଼ାକୁ ଆମର ସୁପ୍ରିମ ଆମର କିଏ? ପ୍ରେସିଡେଣ୍ଟ ହିଁ ନିଯୁକ୍ତି କରନ୍ତି। ଚିଫ୍ ଜଷ୍ଟିସ୍ ହେଉ କି ହାଇକୋର୍ଟ ଜଜ୍ ହେଉ, ସମସ୍ତଙ୍କୁ ପ୍ରେସିଡେଣ୍ଟ ହିଁ ନିଯୁକ୍ତି ଦିଅନ୍ତି। ଆମର CAG ହେଇଗଲା, ତାଙ୍କୁ ମଧ୍ୟ ଆମର ପ୍ରେସିଡେଣ୍ଟ ହିଁ ନିଯୁକ୍ତି କରନ୍ତି। ଏ ସମସ୍ତଙ୍କୁ ନିଯୁକ୍ତି କରନ୍ତି, ପ୍ରେସିଡେଣ୍ଟ ନିଯୁକ୍ତି କରନ୍ତି। କିନ୍ତୁ ସ୍ପିକର ଅଫ୍ ଲୋକସଭା, ୟାକୁ କେବେ ଆମର ଆପଏଣ୍ଟମେଣ୍ଟ କରାଯାଏ ନାହିଁ। ଇଏ ଇଲେକ୍ଟେଡ଼ ହୁଏ, ଆକୁ ନିଯୁକ୍ତି ଦିଆଯାଏ ନାହିଁ, ଇଏ ନିର୍ବାଚିତ ହୁଅନ୍ତି। ନିଯୁକ୍ତି ଆଉ ନିର୍ବାଚିତ ମଧ୍ୟରେ ଫରକ ରହିଛି। ତ ସ୍ପିକର ଅଫ୍ ଲୋକସଭା କେବେ ବି ଆମର ନିଯୁକ୍ତି ପାଆନ୍ତି ନାହିଁ, ଇଏ ହେଉଛି ଇଲେକ୍ଟେଡ଼। ଆକୁ କିଏ ଇଲେକ୍ଟ କରନ୍ତି? ଏକ୍ଜାମ୍ ପଚାରିବ, the Speaker of Lok Sabha is elected by, the Speaker of Lok Sabha is elected by. ବର୍ତ୍ତମାନ ଆମର ଲୋକସଭା ସ୍ପିକର କିଏ ଅଛନ୍ତି? ଆମର କରେଣ୍ଟ ଆଫେୟାର୍ସରେ ପଚାରିପାରିବ, who is the current Speaker of Lok Sabha? ବର୍ତ୍ତମାନ ଲୋକସଭା ସ୍ପିକର ଅଛନ୍ତି କିଏ? ଓମ୍ ବିର୍ଲା। ଓମ୍ ବିର୍ଲା ଅଛନ୍ତି। ତ ତାଙ୍କୁ କିଏ ନିଯୁକ୍ତି କିଏ ଇଲେକ୍ଟେଡ଼ କରିଛନ୍ତି? ତାଙ୍କୁ ଇଲେକ୍ଟ କରିଛନ୍ତି ଅଲ୍ ମେମ୍ବର ଅଫ୍ ଲୋକସଭା। ଲୋକସଭାର ସମସ୍ତ ମେମ୍ବରଙ୍କ ଦ୍ୱାରା ସ୍ପିକର ଅଫ୍ ଲୋକସଭା ନିଯୁକ୍ତି ହୁଅନ୍ତି। ରାଷ୍ଟ୍ରପତି ଆକୁ ନିଯୁକ୍ତି କରନ୍ତି ନାହିଁ। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the Governor General during revolt of 1857? ଆମର 1857 ବିଦ୍ରୋହ ସମୟରେ, 1857 ବିଦ୍ରୋହ ସମୟରେ ଆମ ଇଣ୍ଡିଆରେ କିଏ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ? ତ 1857 ରିଭୋଲ୍ଟ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ କିଏ ନା ସିଏ ହେଉଛି ଲର୍ଡ଼ କେନିଂ। ଅପସନ୍ ନମ୍ବର ଏ ହେଉଛି correct answer, Lord Canning. Next question ରହିଛି, which of the following water bodies separates the Andaman from the Nicobar? ସେ କହୁଛି ଆଣ୍ଡାମାନକୁ ନିକୋବର ଠାରୁ କେଉଁ ୱାଟର ବଡି ଆମର ଅଲଗା କରୁଛି? ଆଣ୍ଡାମାନ ଠାରୁ ନିକୋବର ଆଇଲାଣ୍ଡକୁ କେଉଁ ୱାଟର ବଡି ସେପାରେଟ୍ କରୁଛି ବା ଅଲଗା କରୁଛି? ତ ଆମର କିଏ ଅଲଗା କରୁଛି? ଆମର 10 ଡିଗ୍ରୀ ଚ୍ୟାନେଲ୍ ଅଲଗା କରୁଛି, 10 degree channel. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following passes link Srinagar to Leh? ସେ କହୁଛି ଯେ ୟା ଭିତରୁ କେଉଁ ପାସ୍ଟା ଆମର ଶ୍ରୀନଗରକୁ ଲେହ ସହିତ ଯୋଡ଼ୁଛି ବା ଲିଙ୍କ କରୁଛି ବା କନେକ୍ଟ କରୁଛି ବୋଲି ସେ ପଚାରିଛି। ଶ୍ରୀନଗରକୁ ଲେହକୁ କନେକ୍ଟ କରୁଛି, ଶ୍ରୀନଗର ସହିତ ଲେହକୁ କନେକ୍ଟ କରୁଛି କିଏ? ସେ ହେଉଛି ଜୋଜିଲା ପାସ୍। ଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ଆମର ଏକ୍ଜାମରେ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries are divided by the Radcliffe Line? ସେ କହୁଛି ରେଡକ୍ଲିଫ୍ ଲାଇନ୍ ଦ୍ୱାରା କେଉଁଟା ଆମର ଡିଭାଇଡ଼ ହେଇଛି? କେଉଁଟା ଡିଭାଇଡ଼ ହେଇଛି? ରେଡକ୍ଲିଫ୍ ଲାଇନ୍ ଆମର କାହା କାହା ମଧ୍ୟରେ ଅଛି? ଆମର ଇଣ୍ଡିଆ ଆଣ୍ଡ ପାକିସ୍ତାନ ମଧ୍ୟରେ ଅଛି ରେଡକ୍ଲିଫ୍ ଲାଇନ୍। ଆଉ ଇଣ୍ଡିଆ ଚାଇନା ଭିତରେ କ'ଣ ଅଛି? ଆମର ମ୍ୟାକ୍ ମୋହନ ଲାଇନ୍ ଅଛି, ମ୍ୟାକ୍ ମୋହନ ଲାଇନ୍ ଅଛି। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer. India and Pakistan ମଧ୍ୟରେ ଆମର ରେଡକ୍ଲିଫ୍ ଲାଇନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the India's permanent research station Dakhin Gangotri located? ସେ କହୁଛି ଯେ ଇଣ୍ଡିଆର ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ, ତା ନାଁ ହେଉଛି ଦକ୍ଷିଣ ଗଙ୍ଗୋତ୍ରୀ, ସେଇଟା କେଉଁ ଜାଗାରେ ଅଛି? ତ ଇଣ୍ଡିଆର ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ ଦକ୍ଷିଣ ଗଙ୍ଗୋତ୍ରୀ ଅଛି କେଉଁଠି? ଆମର ଆଣ୍ଟାର୍କଟିକାରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆଣ୍ଟାର୍କଟିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which British Governor General introduced postage stamp in India? ସେ କହୁଛି କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଆମର ଇଣ୍ଡିଆରେ ପୋଷ୍ଟାଲ ଷ୍ଟାମ୍ପକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପୋଷ୍ଟାଲ ଷ୍ଟାମ୍ପକୁ ଆମର ଷ୍ଟାର୍ଟ କରିଥିଲେ କିଏ? ଲର୍ଡ଼ ଡେଲହାଉଜି ପୋଷ୍ଟାଲ ଷ୍ଟାମ୍ପ ଷ୍ଟାର୍ଟ କରିଥିଲେ। ଆମର ଇଣ୍ଡିଆରେ ରେଲ୍ ଆମର ପ୍ୟାସେଞ୍ଜର ରେଲ୍ ମଧ୍ୟ ଷ୍ଟାର୍ଟ କରିଥିଲେ କିଏ? ଲର୍ଡ଼ ଡେଲହାଉଜି ଷ୍ଟାର୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India was granted freedom during the British Prime Minister. ସେ କହୁଛି ଯେ ଆମର ଇଣ୍ଡିଆକୁ ସ୍ୱାଧୀନତା ଯେଉଁ ଦିଆଗଲା, ତ ସେଇ ଯେଉଁ ଗ୍ରାଣ୍ଟିଂ ବା ମଞ୍ଜୁରୀ ଆପ୍ରୁଭାଲଟା କିଏ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଦେଲେ? ମାନେ ଇଣ୍ଡିଆ ସ୍ୱାଧୀନତା ହେବା ସମୟରେ ବ୍ରିଟିଶର ପ୍ରାଇମ୍ ମିନିଷ୍ଟର କିଏ ଥିଲେ, ଯିଏକି ଇଣ୍ଡିଆକୁ ଫ୍ରିଡ଼ମ୍ ପାଇଁ ଅନୁମତି ଦେଲେ? ଇଣ୍ଡିଆକୁ ସ୍ୱାଧୀନତା ଦେବା ପାଇଁ ଅନୁମତି ଦେଲେ କିଏ? ଆମର ଯେତେବେଳେ ଭାରତ ଆମର ସ୍ୱାଧୀନ ହେଲା, ସେ ସମୟରେ ବ୍ରିଟିଶର ପ୍ରାଇମ୍ ମିନିଷ୍ଟର ଥିଲେ Clement Attlee. Clement Attlee, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Subsidiary Alliance was introduced by. ସେ କହୁଛି ସବସିଡାରୀ ଆଲିଆନ୍ସ ଆମର କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସରି, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସବସିଡାରୀ ଆଲିଆନ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ଆମର Lord Wellesley. Lord Wellesley, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the Viceroy at the time of Quit India Movement? ସେ କହୁଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ଯେଉଁ ହେଲା, ସେ ସମୟରେ ଆମର ଭାରତରେ କିଏ ଜଣେ ଭାଇସରୟ ଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଭାଇସରୟ ଥିଲେ କିଏ? ସେ ହେଉଛି ଆପଣଙ୍କର Lord Linlithgow. Lord Linlithgow, option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In the Allahabad Pillar inscription, the achievement recorded belong to whom? ସେ କହୁଛି ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ କାହାର କୃତିତ୍ୱ ଗୁଡ଼ାକ ମେନସନ୍ ହେଇଛି? ତ ଆଲାହାବାଦ ପିଲାର ଇନସ୍କ୍ରିପସନ୍ରେ ସମୁଦ୍ରଗୁପ୍ତଙ୍କର ଯାହା କିଛି ଆଚିଭମେଣ୍ଟ କରିଛନ୍ତି, ଯାହା କିଛି ଭିକ୍ଟୋରି କରିଛନ୍ତି, ଜୟଯୁକ୍ତ କରିଛନ୍ତି, ବହୁତ ଗୁଡ଼ାଏ ସେ ଭିକ୍ଟୋରି କରିଛନ୍ତି, ବହୁତ ରାଜ୍ୟ ଉପରେ ସେ ଆକ୍ରମଣ କରି ବିଜୟ ପ୍ରାପ୍ତ କରିଛି, ତାଙ୍କର ଆଚିଭମେଣ୍ଟ ଗୁଡ଼ାକ, ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟ ଗୁଡ଼ାକ ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ ମେନସନ୍ ହେଇଛି। ଆଉ ଆଲାହାବାଦ ପିଲର ଇନସ୍କ୍ରିପସନ୍କୁ କିଏ କମ୍ପୋଜ କରିଛନ୍ତି, କିଏ ଲେଖିଛନ୍ତି ସେଗୁଡ଼ାକ, ଏସବୁ ମେନସନ୍ କରିଛି କିଏ? ହରିସେନା। ହରିସେନା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Jawahar Tunnel was constructed under which of the following pass? ସେ କହୁଛି ଜବାହର ଟନେଲ୍ ଆମର ବନାଯାଇଛି କେଉଁ ପାସ୍ ନିକଟରେ? ଜବାହର ଟନେଲ୍କୁ ବନାଯାଇଛି ଆମର କେଉଁ ପାସ୍ ନିକଟରେ? ବନିହାଲ ପାସ୍ ନିକଟରେ, ଯାହାକି ଆମର ଜମ୍ମୁ କାଶ୍ମୀର ଆସୁଛି। ଜମ୍ମୁ କାଶ୍ମୀର ପୀର ପାଞ୍ଜାଲ ଅଛି, ସେଠି ଜବାହର ଟନେଲ୍ ବନାଯାଇଛି। ଜବାହର ଟନେଲ୍କୁ ବନିହାଲ ଟନେଲ୍ ମଧ୍ୟ କୁହାଯାଏ। ତ ବନିହାଲ ପାସ୍ ନିକଟରେ ବନାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rowlatt Act was passed in which of the following year? A question ଆମର previous year CHT, contractual high school teacher, 2019ରେ ପଚାରିଥିଲା, 2019ରେ ପଚାରିଥିଲା। ସେ ପଚାରିଛି ରାଉଲତ ଆକ୍ଟ କେବେ ପାସ୍ ହେଇଥିଲା? ରାଉଲତ ଆକ୍ଟ ଆମର ପାସ୍ ହେଇଥିଲା ମାର୍ଚ୍ଚ 18, 1919। ତ ଆମର କରେକ୍ଟ ଆନ୍ସର୍ କ'ଣ ନା ମାର୍ଚ୍ଚ 18, 1919। ଆମର ମାର୍ଚ୍ଚ 18, 1919 ମସିହାରେ ଆମର ପାସ୍ ହେଇଥିଲା। ରାଉଲତ ଆକ୍ଟକୁ ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ। ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ। ପଚାରିବ, Rowlatt Act is also known as. Rowlatt ଆକ୍ଟକୁ କ'ଣ କୁହାଯାଏ? ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the custodian of the Constitution of India? ସେ କହୁଛି ଯେ ଆମର ଭାରତୀୟ ସମ୍ବିଧାନର କିଏ ରକ୍ଷକ? ଭାରତୀୟ ସମ୍ବିଧାନର ରକ୍ଷକ କିଏ ପଚାରିଛି। କଷ୍ଟୋଡ଼ିଆନ୍। କଷ୍ଟୋଡ଼ିଆନ୍ ହେଉଛି କିଏ? ସିଏ ହେଉଛି ସୁପ୍ରିମକୋର୍ଟ। ତ ଦେଖନ୍ତୁ, ଏ କୋଶ୍ଚିନ୍ଟା ଆପଣ ଟିକେ ଟିକେ ମୋଡ଼ିଫାଇ କରି ପଚାରୁଛି। କଷ୍ଟୋଡ଼ିଆନ୍ ପଚାରୁଛି, ଗାର୍ଡ଼ିଆନ୍ ପଚାରୁଛି, ପ୍ରୋଟେକ୍ଟର ପଚାରୁଛି। ସମସ୍ତଙ୍କର ମିନିଂ ଗୋଟେ। ପ୍ରୋଟେକ୍ଟର ମାନେ ରକ୍ଷକ, କଷ୍ଟୋଡ଼ିଆନ୍ ରକ୍ଷକ, ଗାର୍ଡ଼ିଆନ୍ ମାନେ ମଧ୍ୟ ରକ୍ଷକ। ତ ସେ ପଚାରୁଛି ଯେ ଭାରତୀୟ ସମ୍ବିଧାନର କଷ୍ଟୋଡ଼ିଆନ୍ କିଏ? କଷ୍ଟୋଡ଼ିଆନ୍ ହେଉଛି କିଏ ନା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଭାରତୀୟ ସମ୍ବିଧାନ ରକ୍ଷକ ହେଉଛି ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Name the atmospheric layer placed between stratosphere and thermosphere. ସେ କହୁଛି ଯେ ଷ୍ଟ୍ରାଟୋସ୍ଫିୟର ଆଉ ଥର୍ମୋସ୍ଫିୟର ମଝିରେ କେଉଁ ଲେୟରଟା ଆସୁଛି? ମୁଁ ଆପଣଙ୍କୁ ଏବେ ହିଁ କହିଥିଲି, ଆମର ଫାଷ୍ଟ ଆସୁଛି ଟ୍ରପୋସ୍ଫିୟର ଆସୁଛି, ଦେନ୍ ଆମର ଷ୍ଟ୍ରାଟୋସ୍ଫିୟର ଆସୁଛି, ଦେନ୍ ଆମର ଆସୁଛି କ'ଣ? ମେସୋସ୍ଫିୟର ଆସୁଛି, ତାପରେ ଥର୍ମୋସ୍ଫିୟର ଆସୁଛି, ଏଇ ଥର୍ମୋସ୍ଫିୟର ଆସୁଛି, ତାପରେ ସବୁଠୁ ଉପରେ ଆମର ଆସୁଛି କେଉଁଟା? ଫାର୍ଦେଷ୍ଟ ଫରମୋଷ୍ଟ ଆସୁଛି, ଏକ୍ଜୋସ୍ଫିୟର ଆସୁଛି। ତ ସେ କହୁଛି ଷ୍ଟ୍ରାଟୋ ଆଉ କ'ଣ ଆଉ ଥର୍ମୋସ୍ଫିୟର ମଝିରେ କେଉଁଟା ଆସୁଛି? ଆମର ମେସୋସ୍ଫିୟର ଆସୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମେସୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The first United Nation Conference on Human Environment was held in. ସେ କହୁଛି ଯେ ପ୍ରଥମ ୟୁଏନ୍ କନଫରେନ୍ସ ଆମର ହେଇଥିଲା ହ୍ୟୁମାନ୍ ଏନଭାୟରମେଣ୍ଟ ଉପରେ କେଉଁ ଜାଗାରେ ଆଉ କେବେ ହେଇଥିଲା? ତ first UN Conference on Human Environment was held in 1972 at Stockholm. Stockholm, ସ୍ୱିଡେନର city ଷ୍ଟକହୋମରେ 1972 ମସିହା ହେଇଥିଲା। ଅପସନ୍ ନମ୍ବର ସି ହେଉଛି correct answer, 1972 at Stockholm, Sweden.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India, which of the following type of emergency can be proclaimed when a state government fails to function? ସେ କହୁଛି, ଇଣ୍ଡିଆରେ ଯେତେବେଳେ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେଲ୍ ହେଉଛି, ତାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାମ କରିପାରୁନି, ସେ ସମୟରେ ଆମର ଏମର୍ଜେନ୍ସି ଲାଗୁଛି। ତ କେଉଁ ଏମର୍ଜେନ୍ସି ଆମର ଲାଗୁ କରାଯାଏ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେଲ୍ ହେଲା ମାନେ କ'ଣ ହେବ? ଷ୍ଟେଟ୍ ଏମର୍ଜେନ୍ସି ଲାଗିବ। ଆଉ ଷ୍ଟେଟ୍ ଏମର୍ଜେନ୍ସି ଲାଗିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେଲ୍, state emergency। ଯଦି ନ୍ୟାସନାଲ୍ ଲେଭେଲରେ ଯଦି ଫେଲ୍ ହେଲା, ନ୍ୟାସନାଲ୍ ଏମର୍ଜେନ୍ସି ଲାଗିବ। ଯଦି ଫାଇନାନ୍ସିଆଲ ଯଦି ଆମର କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିବ। ତ ଆମର କ'ଣ ହେବ ନା ଷ୍ଟେଟ୍ ଏମର୍ଜେନ୍ସି ଲାଗିବ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେଲ୍ ହେଲେ ଷ୍ଟେଟ୍ ଏମର୍ଜେନ୍ସି ଲାଗିବ, ଏଇଟା ଦେଲେ ତ ପିଲାମାନେ ଆରାମସେ କ'ଣ ନା ସେମାନେ ତୁକ୍କା ମାରିକି ଲେଖିଦେବେ। ସେଥିପାଇଁ ଷ୍ଟେଟ୍ ଏମର୍ଜେନ୍ସି ନ ଦେଇକି ସେ କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ଦେଇଛି। State emergency is also known as a constitutional emergency. ତ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ଦେଲେ ପିଲା ଟିକେ କନଫ୍ୟୁଜ୍ ହେବ, ସେଥିପାଇଁ ସେ ଦେଇଛି। ଯଦି ଷ୍ଟେଟ୍ ଦେଇଥାନ୍ତା, ଏଟାକୁ କ'ଣ ନା ଅନ୍ଦାଜ କରିକି ସେ ମାରି ଦେଇଥାନ୍ତା। ସେଥିପାଇଁ ଟିକେ ଡିଫିକଲ୍ଟ କରିବା ପାଇଁ ସେ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ଦେଇଛି। ଷ୍ଟେଟ୍ ଏମର୍ଜେନ୍ସିର ଅନ୍ୟ ନାଁ ହେଉଛି କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି। ଇଏ ଆମର ଆର୍ଟିକଲ 356ରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following did Doctor Baba Saheb Ambedkar called as the heart and soul of our constitution? ସେ କହୁଛି ଯେ ଡକ୍ଟର ବାବା ସାହେବ ଆମ୍ବେଦକର ୟା ଭିତରୁ କେଉଁଟାକୁ ଭାରତୀୟ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ୍ ବୋଲି କହିଛନ୍ତି? କେଉଁଟା କହିଛନ୍ତି? ଭାରତୀୟ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ୍ ହେଉଛି କି କେଉଁଟା? ଆମର right to constitutional remedies। Option number କ'ଣ ହେବ? ଅପସନ୍ ନମ୍ବର ଆମର ସି ହେବ correct answer, right to constitutional remedies। ଏଇଟା ହେଉଛି ଭାରତୀୟ ସମ୍ବିଧାନର heart and soul। Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following was one of the founder of Purna, sorry, Purna, Poona Sarvajanik Sabha? ସେ କହୁଛି, ପୁନା ସାର୍ବଜନିକ ସଭାର ସଂସ୍ଥାପକ କିଏ? ତ ଆମର ବିଭିନ୍ନ ଅର୍ଗାନାଇଜେସନ୍ ଉପରେ ପଚାରୁଛି, ସୋସିଆଲ ରିଲିଜିୟସ୍ ରିଫର୍ମ ଉପରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆମର ଆସିଥିଲା 2020ରେ କ୍ୱେଶ୍ଚିନ୍ ଆସିଥିଲା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ। ତ ଏଇଟା ଆମର ସୋସିଆଲ ଷ୍ଟଡ଼ିଜ୍ରେ ଆସିଥିଲା। ତ ଦେଖନ୍ତୁ, ସେ ପଚାରିଛି ପୁନା ସାର୍ବଜନିକ ସଭା, ପୁନା ସାର୍ବଜନିକ ସଭାର ଫାଉଣ୍ଡର ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ମହାଦେବ ଗୋବିନ୍ଦ ରାଣାଡେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମହାଦେବ ଗୋବିନ୍ଦ ରାଣାଡେ। ମହାଦେବ ଗୋବିନ୍ଦ ରାଣାଡେ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many biosphere reserve are there in India? ସେ କହୁଛି, ଇଣ୍ଡିଆରେ ଟୋଟାଲି କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? ଇଣ୍ଡିଆରେ ଟୋଟାଲି ବାୟୋସ୍ଫିୟର ରିଜର୍ଭ ଅଛି କେତେ? ଆମର 18, ଟୋଟାଲ 18ଟି ଆମର ଅଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was Tashkent Agreement signed? Tashkent Agreement କେବେ ଆମର ହସ୍ତାକ୍ଷର ହେଇଥିଲା? ତାସ୍କେଣ୍ଟ ଏଗ୍ରିମେଣ୍ଟ କେବେ ଆମର ହେଇଥିଲା? ଆମର ହେଇଥିଲା 1966ରେ ଆମର ହେଇଥିଲା। ଏଇଟା ତାସ୍କେଣ୍ଟ ଠାରେ ହେଇଥିଲା। ଏଇଠି ଆମର ପ୍ରାଇମ୍ ମିନିଷ୍ଟର ଥିଲେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ଆଉ ଏଇଠି ପାକିସ୍ତାନର ତରଫରୁ ଥିଲେ, ତାଙ୍କର ପ୍ରେସିଡେଣ୍ଟ ଥିଲେ ଆୟୁବ ଖାନ ଥିଲେ। ତ ଏଇଠି ଆମର ତାସ୍କେଣ୍ଟରେ ଏଇଟା ହେଇଥିଲା 1966 ମସିହାରେ। ସେଥିଯୋଗୁଁ ଏଇଟାକୁ ତାସ୍କେଣ୍ଟ ଏଗ୍ରିମେଣ୍ଟ କୁହାଯାଏ। ଆଉ ଏଇ ତାସ୍କେଣ୍ଟ ଏଗ୍ରିମେଣ୍ଟ ହେବାର ଗୋଟିଏ ଦିନ ପରେ ତାସ୍କେଣ୍ଟ ଠାରେ ହିଁ ଆମର ଲୋକପ୍ରିୟ ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the author of Mudra Rakshasa? ସେ କହୁଛି, ମୁଦ୍ରା ରାକ୍ଷସ ପୁସ୍ତକର ଲେଖକ କିଏ? ମୁଦ୍ରା ରାକ୍ଷସ ପୁସ୍ତକର ଲେଖକ ହେଉଛି କିଏ? ସେ ହେଉଛି ବିଶାଖା ଦତ୍ତା। ବିଶାଖା ଦତ୍ତା, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following institution has the sole right to issue bank notes all denomination except ₹1 notes? ସେ କହୁଛି, 1 ଟଙ୍କିଆ ନୋଟ୍ ଛପେଇବା ଛାଡ଼ିକି ବାକି ସବୁ ଆମର ନୋଟ୍ ଛପଉଛି କିଏ? କାହା ପାଖରେ ଅଧିକାର ଅଛି ଆମର ନୋଟ୍ ଗୁଡ଼ାକ ଛପାଇବା ପାଇଁ? ନୋଟ୍ ଛପାଇବାର ଅଧିକାର କାହା ପାଖରେ ଅଛି? ଆମର ଅଛି କାହା ପାଖରେ ନା ଆମର RBI, Reserve Bank of India ଆମର ସବୁ ନୋଟ୍ ଗୁଡ଼ାକ ପ୍ରିଣ୍ଟ କରେ। ଖାଲି 1 ଟଙ୍କିଆ ନୋଟ୍ଟା ଆମର ୟୁନିୟନ ଫାଇନାନ୍ସ ମିନିଷ୍ଟର, ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖୁ ଆମର ₹1 ନୋଟ୍ ଛପଉଛି। ବାକି ସବୁ ଆମର RBI ଛପଉଛି। ଆମର 5 ଟଙ୍କିଆ ହେଇଗଲା, 10 ଟଙ୍କିଆ, 20, 50, 100, 1000, 500, 1000, ଯାହା ବି RBI ଆମର ପ୍ରିଣ୍ଟ କରୁଛି, ତା ପାଖରେ ଅଧିକାର ଅଛି। ଅପସନ୍ ବି ହେଉଛି correct answer, Reserve Bank of India। Next question ରହିଛି, Point Nemo, which was seen in news, is located in which ocean?
ତ ଆମର ଓସିଆନ୍ ଉପରେ ପଚାରୁଛି। ତ ପଏଣ୍ଟ ନେମୋ ରିସେଣ୍ଟଲି ନ୍ୟୁଜ୍ରେ ଅଛି, ତ ଏଇଟା ଆମର ଜିଏସ୍ରେ ଆସିଯିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପଏଣ୍ଟ ନେମୋ ନ୍ୟୁଜ୍ରେ ଥିଲା, ସେଇଟା ଆମର କେଉଁ ଓସିଆନ୍ରେ ଅଛି? ସେଇଟା ଆମର ପେସିଫିକ୍ ଓସିଆନ୍ରେ ଅଛି। ପେସିଫିକ୍ ଓସିଆନ୍ରେ ଅଛି, ପ୍ରଶାନ୍ତ ମହାସାଗରରେ ପଏଣ୍ଟ ନେମୋ ଅଛି। ଆଉ ରିଙ୍ଗ ଅଫ୍ ଫାୟାର ଅଛି, ରିଙ୍ଗ ଅଫ୍ ଫାୟାର ଅଛି, ଏଇଟା ମଧ୍ୟ ଆମେ ଦେଖିଛନ୍ତି। ଆଉ ଆମର ଚ୍ୟାଲେଞ୍ଜର ଡିପ୍ ଅଛି, ଚ୍ୟାଲେଞ୍ଜର ଡିପ୍। ଏ ତିନିଟା ଜିନିଷ ପଚାରୁଛି ଆମର, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଚ୍ୟାଲେଞ୍ଜର ଡିପ୍ କେଉଁ ମହାସାଗରରେ ଅଛି? ତ ଏଇଟା ଆମର ପେସିଫିକ୍ ଓସିଆନ୍ରେ ଅଛି। ପଏଣ୍ଟ ନେମୋ କେଉଁ ମହାସାଗର ଅଛି? ପେସିଫିକ୍ ଓସିଆନ୍ରେ ଅଛି। ରିଙ୍ଗ ଅଫ୍ ଫାୟାର କେଉଁ ମହାସାଗରରେ ଅଛି? ପେସିଫିକ୍ ଓସିଆନ୍ରେ ଅଛି। ଏ ତିନିଟା ଜିନିଷ ମନେ ରହିବ, ଏକ୍ଜାମ୍ରେ ଆମର ବାରମ୍ବାର ପଚାରୁଛି। ତ ଏ ଥିଲା ଆମର ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ଥିବା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ, ଆପଣମାନଙ୍କ ନେକ୍ସଟ ଭିଡ଼ିଓ ଆପଣଙ୍କୁ କମ୍ପ୍ୟୁଟର କ୍ଲାସ୍ ନେଇକି ଆସିବି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ତା ସହିତ ଆମର କରେଣ୍ଟ ଆଫେୟାର୍ସ ମଧ୍ୟ ଯଦି ହେବ, ମୁଁ ସ୍ପୋର୍ଟସର କରେଣ୍ଟ ଆଫେୟାର୍ସ ନେଇକି ଆସିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।